10 ଦିନ ହେଲା ନିଖୋଜ ଥିଲେ। ଶେଷରେ ଏକ ବ୍ୟାରେଜରୁ ଶବ ଜବତ ହେଲା। ଉତ୍ତରାଖଣ୍ଡର ସାମ୍ବାଦିକ ରାଜୀବ ପ୍ରତାପ ସିଂଙ୍କ ମୃତ୍ୟୁ ପଛର ରହସ୍ୟ କ'ଣ, ତାକୁ ନେଇ ଏବେ ସବୁଠି ହଇଚଇ। ପୁଲିସର ପ୍ରାଥମିକ ତଦନ୍ତ କହୁଛି, ରାଜୀବଙ୍କ କାର ଖାଇକୁ ଖସି ନଦୀ ଗର୍ଭକୁ ଚାଲିଯାଇଥିଲା, ଯେତେବେଳେ ନଦୀର ଜଳସ୍ତର ବଢ଼ୁଥିଲା। ଘଟଣାର କିଛି ସମୟ ପୂର୍ବରୁ ମିଳିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ କାରରେ ଏକୁଟିଆ ଥିଲେ ରାଜୀବ, କାର୍ ଚଳାଉଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିଲେ ମୃତ୍ୟୁର ଅସଲ କାରଣ ସ୍ପଷ୍ଟ ବୋଲି କହିଛନ୍ତି ଏସ୍ପି।
देखिए, 18 तारीख की मिसिंग थी। 19 तारीख को उनके घर वालों ने हमें मिसिंग की सूचना दी थी। इस सूचना पे हम लोगों ने गुमशुदगी दर्ज करते हुए उनकी खोजबीन शुरू की थी और जो उनका लास्ट लोकेशन था, जो फुटेज थी, उसके अकॉर्डिंग जब हमने उनको सर्च किया तो वो एक गाड़ी में, उनकी गाड़ी जो है नदी में मिल गई थी और जो उनके लिए हम लोग लगातार सर्च कर रहे थे और कल जो है उनकी बॉडी जो है मिली है। तो जी, ये गाड़ी जो है उनके दोस्त की थी जो ये लेकर के गए थे। फुटेज में ये अकेले गाड़ी चलाते हुए दिख रहे हैं और घटनास्थल से थोड़ी दूर पहले का भी फुटेज हमारे पास है जहाँ पर कि ये अकेले गाड़ी में दिख रहे हैं।
36 ବର୍ଷୀୟ ରାଜୀବ ଆଇଆଇଏମ୍ସିର ପୂର୍ବତନ ଛାତ୍ର ଥିଲେ ଓ ଦିଲ୍ଲୀ ଉତ୍ତରାଖଣ୍ଡ ଲାଇଭ୍ ନାଁରେ ଏକ ଫେସବୁକ୍ ପେଜ୍ ଚଳାଉଥିଲେ। ସ୍ଥାନୀୟ ମୁଦ୍ଦା ଉପରେ ତାଙ୍କ ନ୍ୟୁଜ୍ ପର୍ଯ୍ୟବସିତ ଥିଲା। କିନ୍ତୁ ପରିବାର ଅଭିଯୋଗ ହେଉଛି କି ନିକଟରେ କିଛି ଖବରକୁ ନେଇ ତାଙ୍କୁ ଅନେକ ଥର ଧମକ ମିଳୁଥିଲା। ସେପ୍ଟେମ୍ବର 19ରେ ରାଜୀବଙ୍କ କାର୍ ଭାଗୀରଥୀ ନଦୀ ପାଖରେ କ୍ଷତିଗ୍ରସ୍ତ ଅବସ୍ଥାରେ ଠାବ ହୋଇଥିଲା। ଗଲା ରବିବାର ରାଜୀବଙ୍କ ଶବ ବ୍ୟାରେଜରୁ ମିଳିଥିଲା। ରାଜୀବଙ୍କ ପତ୍ନୀ ମୁସ୍କାନଙ୍କ କହିବା କଥା, ଶେଷଥର ପ୍ରାୟ ରାତି 11ଟାରେ ସେ ରାଜୀବଙ୍କ ସହ କଥା ହୋଇଥିଲେ। ରାଜୀବ କୁଆଡ଼େ କହିଥିଲେ, ହସ୍ପିଟାଲ ଓ ସ୍କୁଲ ଉପରେ ରିପୋର୍ଟ ଅପଲୋଡ଼ ପରେ ସେ ବିଚଳିତ ଅଛନ୍ତି, କାରଣ ଅନେକ ଲୋକ ତାଙ୍କୁ କଲ୍ କରି ଧମକ ଦେଉଥିଲେ, ଯଦି ଭିଡ଼ିଓ ହଟାଇବେନି ତାହେଲେ ତାଙ୍କୁ ଜୀବନରେ ମାରିଦେବେ। ରାତି 11:50ରେ ସେ ରାଜୀବଙ୍କୁ ମେସେଜ କରିବା ସତ୍ତ୍ୱେ ଏହା ଡେଲିଭର ହେଲାନି। ତାଙ୍କୁ ଅପହରଣ କରି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପତ୍ନୀ ମୁସ୍କାନ।
सर, मैंने उनसे कहा भी हम इस बात पे थोड़ा कार्रवाई करते हैं, उनका ऐसा कुछ नहीं है, पत्रकारों के ऐसे फ़ोन आते रहते हैं सर, तो मैं उसमें ज़्यादा वो नहीं कर पाई। रही बात वो जिनके साथ थे, वहाँ उनके साथ एक उनका दोस्त था, कुछ देर वो बैठे खाए पिए। सर, मुझे उस बात को कोई पता नहीं है। मेरी अपने हस्बैंड से लास्ट 11 बजे बात हुई थी, उसके बाद वो पता नहीं कहाँ गए क्या गए। मैंने उनको 11 बजे के बाद ट्राई किया था, लास्ट मैसेज जो मेरा था 11:50 पे उनका मैंने मैसेज किया था, उनका मैसेज डिलीवर नहीं हुआ था सर। आज 3 दिन हो गए, मेरे पति का कुछ पता नहीं है सर। और मुझे पूरा भरोसा है कि मेरा पति कहीं कुछ ऐसा नहीं है कि वो कहीं गिरा मरा, कुछ नहीं है। मुझे पूरा भरोसा है सर, ये किसी की साजिश है और कोई उन्हें गुमराह करने की कोशिश कर रहे हैं, हमें गुमराह करने की कोशिश कर रहे हैं ताकि इस तक ना पहुंच पाए।
ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏ ଘଟଣାରେ ଗଭୀର ଶୋକବ୍ୟକ୍ତ ସହ ନିରପେକ୍ଷ ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ପ୍ରତାପଙ୍କ କେଉଁ କାରଣରୁ ମୃତ୍ୟୁ ହେଲା ତାର ସ୍ପଷ୍ଟତା ଦାବି କରିଛି ଉତ୍ତରାଖଣ୍ଡ ସାମ୍ବାଦିକ ସଂଘ। ରାଜୀବ ନିକଟରେ ଜିଲ୍ଲା ହସ୍ପିଟାଲର ଦୁର୍ଦ୍ଦଶାକୁ ନେଇ ଭିଡ଼ିଓ କରିଥିଲେ। ରାଜୀବଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ସେପ୍ଟେମ୍ବର 18ରେ ରାଜୀବ ନିଜ ସାଙ୍ଗ ଶୋଭନ ସିଂଙ୍କ କାର୍ ନେଇ ଗଙ୍ଗୋରୀ ବାହାରିଥିଲେ। ତା ପରଦିନ ସକାଳ ସୁଦ୍ଧା ନ ଫେରିବାରୁ ତାଙ୍କ ସାଙ୍ଗ ପୁଲିସକୁ ସୂଚନା ଦେଇଥିଲେ। ଗଲା ରବିବାର ଯୋଶିଆଡ଼ା ବ୍ୟାରେଜରୁ ଶବ ଉଦ୍ଧାର ହୋଇଥିଲା। ଭ୍ରଷ୍ଟାଚାର ଉଜାଗର କରିଥିବାରୁ ରାଜୀବଙ୍କୁ କେହି ଷଡ଼ଯନ୍ତ୍ର କରି ମର୍ଡର କରିନି ତ? ଏ ତମାମ ପ୍ରଶ୍ନର ଉତ୍ତରକୁ ଏବେ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।